Hello friends, good morning. ଦେଖନ୍ତୁ, ସବୁ କାମ ସରିଲାଣି। ମୁଁ ଏଠି ଅଳତା ପିନ୍ଧୁଛି। ଆଜି ଯେହେତୁ ଭାଦ୍ରବ ମାସର ଶେଷ ବୁଧବାର, ଶେଷ ବୁଧେଇ ସୁଧେଇ। ଆଉ ଭାଦ୍ରବ ମାସର ତ ଏମିତି ଏ ମାସ ବର୍ଷ ଚାରିଟା ହିଁ ବୁଧବାର ପଡ଼ିଲା। ମୁଁ ବୁଧେଇ ସୁଧେଇ କରେ। ଏଇଟା ଗୋଟେ ମାନେ କହନ୍ତି ନା, ଗୋଟେ ଛୁଆ ହେଇଗଲା ପରେ ହିଁ ବୁଧେଇ ସୁଧେଇ କରନ୍ତି, କିନ୍ତୁ ମୁଁ ପ୍ରଥମରୁ ହିଁ କରିଛି। ଯେହେତୁ ଆମ ଶାଶୁଘରେ କୋଠି ଥିଲା ଆଉ କରିଛି। ଏଇଟା ଗୋଟେ ଓଷା, ବର୍ଷକେ ଗୋଟେ ଥର ଆସେ ବୁଧବାର, ଭଲ ଲାଗେ। ମୁଁ ସେଥିପାଇଁ ପ୍ରଥମରୁ ହିଁ କରିଛି। ଆଉ ଘର ଠାକୁର ପୂଜା କରିସାରିଲେଣି। ଏମିତି ଅଳତା ପିନ୍ଧିଦେଇକି ଯିବି ଯେଉଁଠି ପୂଜା ହେଉଛି, ସାଇରେ ଯେଉଁଠି କୋଠିରେ ପୂଜା ହେଉଛି। ଏଇଟା ତ କୋଠି ପୂଜାରେ ହୁଏ, ସେଠିକି ହିଁ ଯିବି। ସେଥିପାଇଁ ଅଳତା ପିନ୍ଧି ପକାଉଛି। ଆଉ ଓଷା ପର୍ବରେ ଅଳତା ପିନ୍ଧିବାକୁ ବହୁତ ଭଲ ଲାଗେ। କାହାକୁ କାହାକୁ ଅଳତା ପିନ୍ଧିବାକୁ ଭଲ ଲାଗେ କହିବେ। ମୋତେ ତ ଏମିତି ଓଷା ଉପାସରେ ଭଲ ଲାଗେ ଅଳତା ପିନ୍ଧିବାକୁ। ମୁଁ ଏଠି ଅଳତା ପିନ୍ଧି ପକାଉଛି। ଖାସ୍ କରି କିଏ ଯଦି ଲଗେଇ ମାନେ ଅଳତା ଲଗେଇଦେବ, ବହୁତ ଭଲ ଲାଗେ। ଆଉ କିଏ ବି ଲଗେଇଦେବ, ଆମେ ତ ଏଠି ଏକା ଅଛୁ, ତେଣୁ ନିଜେ ନିଜେ ହିଁ ଲଗେଇବାକୁ ପଡ଼ୁଛି। ମୋତେ ତ କିଏ ଲଗେଇଦେଲେ ବହୁତ ଭଲ।
ଆଣିଥିଲି ତୁଳି
ଦେଖନ୍ତୁ, ନୂଆ ଅଳତାଟା
ହେଲା କିନ୍ତୁ ବେକାର। ହଉ, ଧୋଇଦେବା ହାତଟା।
ଛାଡ଼ିବ କି ଧୋଇଦେଲେ?
ଛାଡ଼ିଯିବ।
ଷ୍ଟାଇଲ୍ ଟିକେ କରେ।
ନା ମ, ଷ୍ଟାଇଲ୍ ହଉଛି।
କିନ୍ତୁ ଅଳତା ଲଗେଇ ସାରିଲେଣି।
ମୁଁ ଏଇ ଗୋଟା ଲଗାଉଛି।
ଅଳତା ଲଗେଇଲେ ପାଦଟା ବହୁତ ସୁନ୍ଦର ଦେଖାଯାଏ। ତାପରେ ମୁଁ ଏଠି ପୂଜା କରିଦେଉଛି। ଆଜି ଯେହେତୁ ଶେଷ ବୁଧବାର, ଏଠି ବ୍ରତ ବି ପୂଜା ହୁଏ, ବ୍ରତ ପିନ୍ଧାଯାଏ ଶେଷ ବୁଧବାର। ଆଉ ବ୍ରତ ଥୋଇ ଦେଇଛି। ଫୁଲ ଆଉ ଫୁଲ ଏତେ ସର୍ଟେଜ୍ ଯେ ବିଶ୍ୱାସ କରିବେନି, ଗୋଟେ ବି ଫୁଲ ମିଳୁନି ଆମ ଏପଟେ। ବହୁତ କଷ୍ଟରେ ଫୁଲ ଗୋଟେ ଯୋଡ଼େ ମିଳୁଛି। ଏମିତି ଏଠି ଦୁବ ଫୁଲ ଦେଇକି ଖାଲି ଘରେ ପୂଜା କରିକି ଜଷ୍ଟ ପୂଜା କରିଦେବି। ତାପରେ ସେଠିକି ମାନେ ପୂଜା ହେବ। ଏଠି ଆଳତି କରିକି ଦୀପ ଲଗେଇ ଦେଇଛି, ଧୂପକାଠି ଏମିତି କରିକି ସବୁ ପୂଜା କରିଦେବି ଘରେ। ଯେହେତୁ ମୁଁ ଶିଳ ରଖିଛି ଘରେ, ସେଥିପାଇଁ ପୂଜା ଟିକେ କରିଦେଉଛି। ଆପଣମାନେ ବୁଧେଇ ସୁଧେଇ କରନ୍ତି କି ନାହିଁ କହିବେ, କମେଣ୍ଟରେ କହିବେ ଆପଣମାନେ ବୁଧେଇ ସୁଧେଇ କରନ୍ତି କି ନାହିଁ। ପ୍ରାୟତଃ ସମସ୍ତେ କରୁଥିବେ। ଦେଖନ୍ତୁ, ପୂର୍ଣ୍ଣକୁମ୍ଭ ଥୋଇଛି, କଦଳୀ ପୂଜା କରିଦେବି ମୁରୁଜ ଦେଇକି। ଏଠି ଦୀପ ବି ଲଗେଇଦେଲିଣି। କରିଦେଲେ ରୋଷେଇ ହେବ, ରୋଷେଇ ବି କରିବାର ଅଛି, ସେଠିକି ବି ଯିବି। ବହୁତ ମାନେ ବ୍ୟସ୍ତ, ଓଷା ଉପାସ ଦିନରେ ଏମିତି ବ୍ୟସ୍ତ ଲାଗେ। ଦେଖନ୍ତୁ, ଏଠି ଆମର ଏଠି ପୂଜା ହେଉଛି। କେତେ ସାରା ନଡ଼ିଆ ଥୁଆ ହେଇଛି। ଯେହେତୁ କୋଠି ସାଇ ଯାକରେ ଦୁଇଟା କୋଠି ଅଛି, ଜଣେ ସେପଟେ ଗୋଟେ, ଏପଟେ ଗୋଟେ। ଏଠିକି ଏପଟ ସବୁ ଯାକ ଲୋକ ଆସନ୍ତି। ଆଉ ଏତେ ସାରା ନଡ଼ିଆ, ଆଉ ଯେଉଁ ଏଠି ଗୁଆ ଆଉ ଆଖି ଥୁଆ ହେଇଛି। ଆକ୍ଚୁଆଲି ପୂଜା ସରିଲେ ଆମ ଶାଶୁଘରଠି ସକାଳେ ହିଁ ହଳଦୀ ହେକା ଦିଅଙ୍କୁ ସଜେଇକି ପୂଜା କରନ୍ତି। ଏଠି କିନ୍ତୁ ଆଗ ପୂଜା ହେଇଯାଉଛି, ତାପରେ ପୂଜା ସରିଲେ ଯାଇକି ଯେଉଁ ହଳଦୀରେ ସଜିଆ ହେଉଛି। ଆଉ ଏଇ କଉଡ଼ି ଆଉ ଯେଉଁ ଆଖି ଫାଖି ସବୁ ଏମିତି ସଜିଆ ହେବ ହଳଦୀ ବଟା ହେଇକି, ଯେ ସେଇଟା ବୋଧେ ପୂଜା ସରିଲେ ଏପଟେ କରୁଛନ୍ତି, ଯେଉଁପଟେ ଯାହା ଅଛି। ଏଠି ତାଙ୍କ ମାଉସୀ ପୂଜା କରିଦେଉଛନ୍ତି। ଯିଏ ଯାହା ଭୋଗ ଆଣିଛି ସବୁ ବାଢ଼ି ଦେଉଛନ୍ତି, ବାଢ଼ିକି ଏଠି ପୂଜା କରିଦେଉଛନ୍ତି। ଆଉ ଏମିତି ବି ନଡ଼ିଆ ଗୋଟେ ବସେ, ମାସ ଯାକ ଗୋଟେ ନଡ଼ିଆ ବସେ, ସେଇଟା ଲାଷ୍ଟ ପାଳି ଭଙ୍ଗା ହୁଏ। ଏଠି ସମସ୍ତେ ବନ୍ଦଉଛନ୍ତି ବୁଦ୍ଧି ବାବନଙ୍କୁ, ସମସ୍ତେ ବନ୍ଦଉଛନ୍ତି। ବର୍ଷକେ ତ ଗୋଟେ ଥର ହିଁ ଆସେ, ଆଉ ବୁଧବାର ହିଁ ସେଇ ଓଷାଟା ହିଁ ଆସେ। ଏଠି ସମସ୍ତେ ବନ୍ଦଉଛନ୍ତି, ଯେତିକି ଲୋକ ଆସିଛନ୍ତି ସମସ୍ତେ ବନ୍ଦଉଛନ୍ତି। ଆଉ ଦେଖନ୍ତୁ, ସମସ୍ତଙ୍କ ଥାଳିରେ ଗୋଟେ ଗୋଟେ ବ୍ରତ ଅଛି, ସମସ୍ତେ ବନ୍ଦଉଛନ୍ତି, ଦୀପ ବି ଆଳତି କରୁଛନ୍ତି। ଏଠି ଯେତିକି ଜଣ ଅଛନ୍ତି ସମସ୍ତେ ହିଁ ବନ୍ଦେଇ ଦେଉଛନ୍ତି ଜଣେ ଜଣେ କରିକି, ଜଣେ ଜଣେକି ବନ୍ଦଉଛନ୍ତି ବୋଲି ଲେଟ୍ ହେଉଛି। ତାପରେ ଏଠି ସମସ୍ତେ ଆଳତି ହିଁ ନେଇଯାଉଛନ୍ତି, ଠାକୁରଙ୍କ ଆରତି ନେଇଯାଉଛନ୍ତି। ଆରତି ନେଇକି ଆସିଲେ ଘରେ ଯାହା ଜଳଖିଆ କରିବି। ଏଇ ଓଷାରେ ତ ଏମିତି ଭାତ ଖାଆନ୍ତିନି, ଆଉ ଭାତ ମାନେ କହନ୍ତି ଗୋଟା ଚାଉଳ। ମୁଁ ବି କିଛି ଖାଏନି, ଚାଉଳ ଭାଜିକି ଖାଏନି, ମୁଁ ପୁରୀ କରିଦିଏ, ପୁରୀ ହିଁ ଖାଏ। ପୁରୀ ଦେଖନ୍ତୁ କରିସାରିଲିଣି, ଛାଣି ଦେଇଛି। ତାପରେ ପୋଟଳ ତରକାରୀ କରିବି। ପୋଟଳ ତରକାରୀ ପାଇଁ ନଡ଼ିଆ ଆଉ ଟମାଟୋ, ଅଦା, ଜିରା ସବୁ ଏକାଳେ ହିଁ ବାଟି ଦେଉଛି। ବାଟିକି ପୋଟଳ ତରକାରୀଟା ଏମିତି ବିନା ପିଆଜ ରସୁଣରେ କଲେ ବହୁତ ଭଲ ଲାଗେ। ଆଉ ଖାସ୍ କରିକି ନଡ଼ିଆ ପକାଇଲେ ପୋଟଳର କମ୍ବିନେସନ୍ ଭଲ ଆସିଥାଏ। ପୋଟଳକୁ ନଡ଼ିଆ ମୋତେ ଭଲ ଲାଗେ। ଆଉ ମୋତେ ତ ବିନା ପିଆଜ ରସୁଣରେ ଯେତେ ଟେଷ୍ଟ ଲାଗେ, ପିଆଜ ରସୁଣ ପକାଇଲେ ଏତେ ଭଲ ଲାଗେନି। ଏଠି ଆଳୁ ଆଉ କଟି ପୋଟଳ ଛାଣିକି ରଖିଥିଲି, ପକାଇଦେବି। ପକାଇ ଦେଇକି ଘାଣ୍ଟି ଦେବି, ସେ ପୁରା କଷିଲା ଭଳିଆ କରିଦେବି। ଆଉ ଏଇଟା ବହୁତ ଜଲ୍ଦି ହେଇଥାଏ, ଯେହେତୁ ଆଳୁ ଛଣା ହେଇଯାଇଥାଏ, ପୋଟଳ ଛଣା ହେଇଯାଇଥାଏ, ସେ ସିଝି ଯାଇଥାଏ। ଆଉ ମସଲାଟା ତ ଏମିତି ଜଲ୍ଦି ହେଇଯାଇଥାଏ, ନଡ଼ିଆ ଜିରା ଜଲ୍ଦି ହେଇଯାଇଥାଏ। ପୋଟଳ ତରକାରୀ ମୋର ହେଇଗଲା। ଏପଟେ ଗ୍ୟାସ୍ରେ ବସେଇବି, ଆମ୍ବୁଲ ରାଇ କରିବି। ଆମ୍ବୁଲ ରାଇଟା ପ୍ରାୟତଃ ଲୋକ କଞ୍ଚା କରନ୍ତି, ମୁଁ କିନ୍ତୁ ରାନ୍ଧିକି କରେ ସବୁବେଳେ। ରାନ୍ଧିକି କଲେ ଆଉ ଏତେ ପେଟ ଖରାପ ହୁଏନି, ଆଉ ବହୁତ ଟେଷ୍ଟ ବି ଲାଗିଥାଏ, କିଛି ଖରାପ ଲାଗିନଥାଏ। ଦେଖନ୍ତୁ, ମୁଁ ଏଥିରେ ଜିରା, ଏ ସରି, ସୋରିଷ ଆଉ ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର ପକାଇ ଦେଇଥିଲି। ତାପରେ ଯେତିକି ଦରକାର ଗୁଡ଼ ପକାଇ ଦେଉଛି। ଗୁଡ଼ଟା ଟିକେ ମାନେ କଷି ଆସିଲେ, ଫିଟି ଆସିଲେ ତାପରେ ଆମ୍ବୁଲ ପକାଇବି। ଏଇଟା ରାନ୍ଧିକି କଲେ ବହୁତ ଟେଷ୍ଟ ଲାଗିଥାଏ ଆଉ ପେଟ ଖରାପ ହୁଏନି। ଦେଖନ୍ତୁ, ବେସର ବାଟିକି ଏଠି ରଖିଛି। ଏପଟେ ଆମ୍ବୁଲ ପକାଇଦେଲି, ବଢ଼ିଆ ଦେଖାଯାଉଛି ନା? ଆଉ ହୋ ହୋ, ମୋର ତ ଲାଳ ବୋହିଯାଉଛି। ମୋତେ ବି ଆମ୍ବୁଲ ରାଇ ବହୁତ ଭଲ, ଖଟା ଆଉ ଅରୁଆରେ ଟିକେ ଖଟା ନ କଲେ ଭଲ ଲାଗିବନି। ସେଥିରେ ମୁଁ ନଡ଼ିଆ କୋରିକି ରଖିଥିଲି, ପକାଇଦେଲି। ଆଉ ଉଷୁନା କିଏ ରାନ୍ଧୁଛି, ଝିଅ ଆଉ ଇଏ ବି ଅରୁଆ ଖାଇଦେବେ, ସମସ୍ତଙ୍କୁ ତ ଅରୁଆ ଭଲ ଆମକୁ। ତାପରେ ନଡ଼ିଆ ପକାଇଦେଲି। ଦେଖନ୍ତୁ, ନଡ଼ିଆ ପକାଇଦେଲା ପରେ ତାକୁ ଟିକେ ଏପଟ ସେପଟ କରିଦେବି। ସେଥିରେ ହଳଦୀ ଅଳ୍ପ ପକାଇଦେବି। ଅଳ୍ପ ହଳଦୀ ପକାଇଦେଲି, ଅଳ୍ପ ଟିକେ ଜିରା ଗୁଣ୍ଡ ପକାଇଦେଲି। ଯେହେତୁ ଜିରା ମୁଁ ବାଟି ନଥିଲି, ସେଣୁ ଜିରା ପକାଇଦେଲି। ନାଇଁ, ଆପଣମାନେ ଯଦି ସୋରିଷ ସାଙ୍ଗରେ ଜିରା ବାଟିବେ ତାହେଲେ ପକାଇବେନି। ତାପରେ ସୋରିଷ ଯେଉଁ ବାଟିକି ରଖିଥିଲି, ସୋରିଷରେ କେବଳ ଅଦା ଆଉ କଞ୍ଚା ଲଙ୍କାଟେ ବାଟିଛି, ଆଉ କିଛି ବି ବାଟିନି। ତାକୁ ପକାଇ ଦେଉଛି। ପକାଇ ଦେଇକି ଏମିତି ଘାଣ୍ଟି ଦେବି। ଘାଣ୍ଟିକି ତାକୁ ଛାଡ଼ିଦେବା ଆମେ, ଟିକେ କଷି ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋର ପୋଟଳ ଆଉ କଷି ହେଇଗଲାଣି।
ଦେଖନ୍ତୁ, ବେସର, ଗୁଡ଼, ଆମ୍ବୁଲ ପୁରା ବଢ଼ିଆ ଭାବରେ ମିଶିଯାଇଛି ଆଉ ଗୋଟେ ବଢ଼ିଆ ବାସ୍ନା ବି ଆସିଲାଣି। ସେଥିରେ ମୁଁ ଟିକେ ପାଣି ଦେଇଦେବି ସିଝିବା ପାଇଁ ବେସରଟା। ଆପଣ ଯେତିକି ଚାହିଁବେ, ଆଉ ଚାହିଁଲେ ବି ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ପକାଉନି, ଯେହେତୁ କଞ୍ଚା ଲଙ୍କା ବାଟିଛି, ଆମର ରାଗ କେହି ଖାଇବୁନି।
ପାଣି ଦେଇକି ଫୁଟିଯିବ ପରେ ଛାଡ଼ିଦେବା। ଯେତିକି ଆପଣ ରଖିବେ ଝୋଳ, ସେତିକି ହିଁ ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠି ଝିଅ ଖାଉଛି ଭାତରେ, ଗରମ ଭାତରେ ଘିଅ ପକାଇ ଦେଇଛି ଆଉ କାକୁଡ଼ି, ପୋଟଳ ତରକାରୀ ଆଉ ଆମ୍ବୁଲ ରାଇ। ମୁଁ ବି ପୁରୀ ଆଉ ତରକାରୀ ଖାଇସାରିଲିଣି। ଖାଇସାରିକି ବର୍ତ୍ତମାନ ସମୟ ଟିକିଏ ରେଷ୍ଟ ନେଇଯାଇଥିଲି ବାସନ ଫାସନ ମାଜିକି। ଆଉ ସମୟ 3:30 ଖଣ୍ଡେ ହେବ। ମୁଁ ସେଠି ଏପଟେ କ୍ଷୀରି କରୁଛି, ଯେହେତୁ ଲାଷ୍ଟ ପାଳି କ୍ଷୀରି କାକରା ପୂଜା ହୁଏ, ତେଣୁ କ୍ଷୀରି କରି ବସେଇ ଦେଇଛି। ଆଉ ଏପଟେ କାକରା ହିଁ ଜନ୍ତୁଛି। ମୁଁ ଗିନାଟେ ସୁଜି ଅଳ୍ପ ହିଁ କରିବି, ଯେହେତୁ ଏପଟେ ଓଷା ଅଛି, ସୁଦଶା ବ୍ରତ କାଲି ଅଛି, ପୁଣି ବି ମଣ୍ଡା ହେକା ହେବ, ତେଣୁ ଅଳ୍ପ ହିଁ କାକରା କରିବି। କାକରାରେ ମୁଁ ପାନ ମଧୁରୀ ପକାଇ ଦେଇଥିଲି। ଏପଟେ କ୍ଷୀରି ମୋର ଅଧା ଅଧି ସିଝିଗଲାଣି, ହେଇଯିବ। କାକରା ବି ହେଇଗଲା। ଚିନି ଆଉ ପାନ ମଧୁରୀ ପକାଇ ଦେଇଥିଲି। ତାପରେ କାକରା ଜନ୍ତୁଣି କରିଦେଇଛି। କାକରାରେ ମୁଁ ପୁର ଦେଉନି, ମୋତେ ପୁର ଭଲ ନୁହଁ କି ଝିଅକୁ ଭଲ ନୁହଁ। ଆଉ ପୂଜା ପାଇଁ କରିବି, କାଲି ତ କରିବି, ଆଜି ସେଥିପାଇଁ ନର୍ମାଲ୍ ଖାଲି ଅଳ୍ପ କାକରା କରିଦେଉଛି। ଏଇଥିରେ 10ଟା ଖଣ୍ଡେ କାକରା ହେବ, କରିଦେବି ପୂଜା ପାଇଁ। କରିଦେଇକି ମୋର ପୂଜା ସରିଗଲେ ବହୁତ କାମ ଆଜି, ହାଲିଆ ବି ଲାଗୁଛି, ଆଉ କ'ଣ କରିବା, କରିବାକୁ ତ ପଡ଼ିବ। ଏପଟେ ମୁଁ ଗଢ଼ୁଛି, ଝିଅ ମୋତେ କ'ଣ ଗୋଟେ ଡାକୁଥିଲା। ଏଠି ମୁଁ କାକରା ଛାଣି ଦେଉଛି, ଗୋଟେ ଗୋଟେ କରିକି ଏଠି ଛାଣି ଦେଉଛି କାକରା। ଯାହା ସକାଳେ ରୋଷେଇ କରିଦେବ ଆଉ ଦ୍ୱିପହରେ ରୋଷେଇ କଲାବେଳକୁ ଟିକେ ଅବାଗିଆ ଲାଗୁଛି, ତଥାପି ଚଳିବ, ଭୋଗ ପାଇଁ କରିଦେବି ଜଲ୍ଦି। ଏପଟେ ଦେଖନ୍ତୁ ଆମ ଘରର ଅବସ୍ଥା। ମାମୁଁ ଘର ଯାଇଥିଲା, ମେଞ୍ଚେ ବାଣ ଧରିକି ଆସିଛି। ବାଣ ଧରିକି କିଏ ସିନା ବାଣ ବାହାରେ ଫୁଟାଏ, ବାବୁ ଆମର ଘରେ ଫୁଟଉଛନ୍ତି ବାଣ। ଆଉ ଯେହେତୁ ପାଠ ପଢ଼ା ସରିଗଲାଣି, 5ଟା ବେଳେ ବାହାରକୁ କ'ଣ ଯିବ, ଘରେ ଫୁଟଉଛି। ଦେଖନ୍ତୁ କେତେ ବାଣ ଧରିକି ଆସିଛି ସେ ମାମୁଁ ଘରୁ। ଏଇଟା ହେଉଛି ରସୁଣ ବାଣ, ଏଇଟା ରସୁଣ ବାଣ। ଏଇ ବାଣଟା କିଛି ମାନେ ଫରକ ନାହିଁ। ଏଇଟା ଯେଉଁ ଟିକିଲି ବାଣ, ଆପଣମାନେ ବି ପିଲାଦିନେ ଫୁଟେଇଥିବେ ଏ ବାଣଟା, ମୁଁ ସମସ୍ତେ ଫୁଟେଇଥିବେ। ଯେଉଁ ସେତେବେଳେ ପଥରରେ ଛେଚିକି ଫୁଟାନ୍ତି, ସେ ବି ସେମିତି କରୁଛି। ଦେଖନ୍ତୁ ଘର ଯାକ କେତେ ପକେଇଛି ରସୁଣ ବାଣ ଫୁଟେଇକି। ମୋର ଭୋଗ ପାଇଁ ପ୍ରସାଦ ସରିଗଲା, କ୍ଷୀରି କାକରା କରିଦେଲି, ଆଉ କିଛି କରିବିନି। ଏପଟେ ଘର ସଫା କରିବି, ଏଇ ହିଁ କରୁଛି, ଏଇ ପାଲା ବସିକି କରୁଛି। ଯେତେ କହିଲି ବାହାରେ ବାହାରେ, ଅବଶ୍ୟ ଛାତ ଓଦା ଅଛି, ଫୁଟିବନି। ଏଇଟା ଟିକିଲି ବାଣ, କିଏ କିଏ ଫୁଟେଇଛନ୍ତି କହିବେ ମୋତେ। ମୁଁ ତ ବହୁତ ଫୁଟାଏ ପିଲାଦିନେ, ମୁଁ ତାଳ ଫଟକା ବି ଫୁଟେଇ ଦିଏ ଛୁଆବେଳେ। ଏତକ ଧରିକି ଆସିଛି ମାମୁଁ ଘରୁ ସମ୍ପତ୍ତି। ଦେଖନ୍ତୁ କେତେ ବାଣ ସେ ଧରିକି ଆସିଛି, ଗୋଟେ କାଟା ପୁରା ସେ ଟିକିଲି ବାଣ ଧରିକି ଆସିଛି। ଏପଟେ ଏଇଟା, ଏଇଥିରେ ବି ବାଣ ରଖିଛି, ରସୁଣ ବାଣ। ଏଇଟା ବି ରସୁଣ ବାଣ। ଆଉ ସେପଟେ ସାପ ବାଣ ରଖିଛି, ଦେଖାଉଛି। ଦେଖନ୍ତୁ ସବୁ କାଢ଼ିକି ରଖିଦେଇଛି ଡବାରୁ। ଏଇଟା ସାପ ବାଣ ଟିକିଲି ଡବାରେ ରଖିଛି। ତାପରେ ସନ୍ଧ୍ୟା ହେଇଗଲା। ଦେଖନ୍ତୁ ଏଠି ବହି ପଢ଼ା ସରିଲା, ଦିଅଙ୍କୁ ଏମିତି ସେ ହିଁ ସଜିଆ ହେଇଯାଇଛି ମାଆଙ୍କୁ। ଆଉ ଏଇ ବର୍ଷଟା ମା ଏଇଟା ଶେଷ ପାଳି, ଯାଇକି ଆର ବର୍ଷ ହିଁ ଦେଖାହେବ। ଆଉ ତ ଦେଖା ମାନେ ଆଉ ତ ଓଷା ନାହିଁ, ମା ବି ଫିଟିବେନି, ଏଇଥରକ ହିଁ ବିସର୍ଜନ ହେଇକି ରହିଯିବେ।
ଦେଖନ୍ତୁ, ସମସ୍ତେ ପୁରା ପ୍ରାୟ କ୍ଷୀରି, କାକରା, ନଡ଼ିଆ, ସେଓ, ଯିଏ ଯାହା ଭୋଗ ପାଇଲା ଆଣିଛନ୍ତି। ନଡ଼ିଆ ଭଙ୍ଗା ହେଇକି ସମସ୍ତଙ୍କ ଘରେ ଥୁଆ ହେଇଗଲା। କାକେରା ବି କରିଛନ୍ତି ସମସ୍ତେ। ଆଉ ଏଥିରେ ବି ଚକୁଳି କରନ୍ତି। ଆମ ଗାଁ ପଟେ ବି ଖେଚେଡ଼ି ତରକାରୀ କରିକି ବି ପୂଜା କରନ୍ତି। ଏପଟେ ପୂଜା କରୁନାହାନ୍ତି, କିନ୍ତୁ ଆମ ଗାଁ ପଟେ ପୂଜା କରନ୍ତି। ଖେଚେଡ଼ି ତରକାରୀ, କ୍ଷୀରି କାକରା। ଏପଟେ ଖାଲି କ୍ଷୀରି କାକରା କରୁଛନ୍ତି। ଆମ ଶାଶୁଘରଠି ବି ଖାଲି କ୍ଷୀରି କାକରା କରନ୍ତି, ଚକୁଳି ପିଠା ବି କରନ୍ତି, ପୂଜା କରନ୍ତି। ଯାହା ବି ଯାହା ମନ ହେଲା ସେମାନେ ସବୁ ପୂଜା କରନ୍ତି। ଏମିତି ଏମିତିରେ ଗୋଟେ ଦିନ ଆଜି ପଳେଇଲା, ବହୁତ ଭଲ ଭାବରେ ଗଲା ଦିନଟି, ବହୁତ ଭଲ ଲାଗିଲା ବି। ଏଠି ତାଙ୍କ ମା କହୁଛନ୍ତି, ଝିଅ ଆଳତି ତମେ କରିଦିଅ ବୋଲି, କିନ୍ତୁ ମୁଁ ତ କରିବିନି, ସେ କରିବେ। ଦେଖନ୍ତୁ, ସେ ବନ୍ଦେଇ ଦେଉଛନ୍ତି। ରାତିରେ ବି ସମସ୍ତେ ବନ୍ଦେଇବେ। ରଖୁଛି ଏତିକିରେ ଭିଡ଼ିଓଟି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ରହିଲି, ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।